ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ବର୍ଷକୁ ଆପଣଙ୍କୁ କାଳିଆ ଯୋଜନା ପଇସା 4000 ଟଙ୍କା ମିଳୁଛି। ସବୁ ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଯେଉଁମାନେ କାଳିଆ ଯୋଜନା ପାଉଛନ୍ତି, ସେମାନଙ୍କ ପାଖକୁ ବର୍ଷକୁ 4000 ଟଙ୍କା ଲେଖା ହେଉଛି। ମାନେ ଆପଣଙ୍କ ପାଖକୁ 6 ମାସରେ ଥରେ 2000 ଟଙ୍କା ହେଉଛି, ଆଉ 6 ମାସରେ ଥରେ ଆପଣଙ୍କ ପାଖକୁ 2000 ଟଙ୍କା ଆସିଯାଉଛି। ତ ଆପଣ ଯଦି ଚାଷୀ ଅଟନ୍ତି, ଆପଣ ଯଦି କୃଷକ କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ନିହାତି ଭାବରେ ଏହି 2000 ଟଙ୍କା ଆସିଥିବ। ଆଉ ଯେଉଁମାନଙ୍କର ଭୂମିହୀନ ଅଛି, ମାନେ ଭୂମି ନାହିଁ, ସେମାନଙ୍କୁ ଦେଖନ୍ତୁ ସରକାର ଦେଉଛନ୍ତି ବର୍ଷକୁ 12,500 ଟଙ୍କା ଲେଖାଏ। ତ ଆପଣମାନେ ବି ଏଥିରେ ଆପ୍ଲାଏ କରିକି 12,500 ଟଙ୍କା ଆଣିପାରିବେ ଭୂମିହୀନ ମାନେ। ତ ଆପଣମାନେ ଯଦି ଚାଷୀ ଅଟନ୍ତି, ତ ଆପଣମାନଙ୍କ ପାଖକୁ କାଳିଆ ଯୋଜନା ଅଲରେଡ଼ି ପଳେଇ ଆସିଥିବ। ତ ଏହା ସେକେଣ୍ଡ କିସ୍ତି ଆସିବାକୁ ଯାଉଛି ଏଇ ଡିସେମ୍ବର ମାସରେ। ତ ଆପଣମାନଙ୍କୁ ମୁଁ ଏଇ ଅପଡ଼େଟ୍ଟି ଦେବାକୁ ଚାହୁଁଥିଲି କି ଏଇ ଡିସେମ୍ବର ମାସରେ ସେକେଣ୍ଡ କିସ୍ତି ଆଉଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି କାଳିଆ ଯୋଜନା, ତ ଆପ୍ଲାଏ କରିକି ଏଇ ପଇସା ଗଭର୍ଣ୍ଣମେଣ୍ଟରୁ ନେଇ ଆସନ୍ତୁ। ତ ଏହା ଥିଲା ଆଜିର ନୂଆ ଅପଡ଼େଟ୍ ଆପଣମାନଙ୍କୁ ଜଣାଇବା ପାଇଁ କି କାଳିଆ ଯୋଜନା ବହୁତ ସୁବିଧା ଆଣୁଛି ଆପଣମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ। ତ ଏଇ 2000 2000 ମାନେ 4000 ଟଙ୍କା ଆପଣମାନଙ୍କୁ କାଳିଆ ଯୋଜନା ମିଳିଯିବ। ଏହା ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଆଜି ଥିଲା ଏହା ଅପଡ଼େଟ୍। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ଯଦି ମନରେ କିଛି ଡାଉଟ୍ ଅଛି, ତ କମେଣ୍ଟରେ କରିପାରିବେ। ତ ଆଜି ପାଇଁ ଏ ଭିଡ଼ିଓ ଏଇଠି ରଖୁଛି। ଦେଖା ଆଉ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।